ନମସ୍କାର ଦର୍ଶକ ବନ୍ଧୁ, ଅମୀୟ ବାଣୀର ଅଧ୍ୟାୟ 400କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ସଂସାରର ସନ୍ତୁଳନ ରକ୍ଷା ନାରୀ ବିନା କଳ୍ପନା ବି କରାଯାଇପାରେ ନା। ତଥାପି ପୁରୁଷ ଜାତି ନିଜର ପ୍ରାଧାନ୍ୟତା ପାଇଁ ଅନ୍ୟାୟ, ଅତ୍ୟାଚାର ଓ ଦୁଃଖର ପାହାଡ଼ ଲଦିଦିଏ ନାରୀ ମୁଣ୍ଡରେ। ନିଜ ମା ଏବଂ ସ୍ତ୍ରୀକୁ ସବୁବେଳେ ଗଭୀର ଇଜ୍ଜତ ଏବଂ ସମ୍ମାନ ଦିଅ, କାହିଁକି ନା ଜଣେ ତୁମକୁ ଦୁନିଆକୁ ଆଣିଛନ୍ତି, ଆଉ ଜଣେ ସାରା ଦୁନିଆ ଛାଡ଼ି ତୁମ ପାଖକୁ ଚାଲି ଆସିଛି। ଏ ସୁନ୍ଦର ସୃଷ୍ଟିରେ ସବୁଠାରୁ ବେଶୀ ବୁଦ୍ଧିଆ ହେଉଛି ମଣିଷ, ଆଉ ବଡ଼ ମୂର୍ଖ ବି, କାରଣ ସେ ଜାଣୁଛି ଏଠି କେହି କାହାର ନୁହେଁ। ତଥାପି ଲୋଭ, ମୋହ, ମାୟା, ଅହଙ୍କାରରେ ସିଏ ସର୍ବଦା ବୁଡ଼ି ରହୁଛି। ଦୁନିଆର ଶ୍ରେଷ୍ଠ ଜୀବ ହେଲା ମଣିଷ, କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା ସେହି ମଣିଷ ମୁହଁରେ ଦୁଇଟା ଜିନିଷ ଭରି ରହିଥାଏ। ଗୋଟିଏ ହେଲା ଅମୃତ, ଆଉ ଗୋଟେ ହେଲା ବିଷ। କିପାଇଁ ଚାତୁରୀ ଦେଖାଉଛୁ ଗୌରୀ, ଏ ରଙ୍ଗ ରହିଲେ ହେଲା। ବେଳ ଥାଉଁ ଥାଉଁ ହୁଅ ସାବଧାନ, ସମୟ ଏବେ ଆସିଲା। ଯିଏ ବାପା ମାଙ୍କ ଆଖିରେ ଲୁହ ଦେଲା, ସେ ପୃଥିବୀର କୌଣସି କୋଣରେ ଖୁସିରେ ରହିପାରିବ ନାହିଁ। ଶରୀର ସୁନ୍ଦର ହେବା ଦ୍ୱାରା କେହି ଭଲ ମଣିଷ ହୋଇନଥାଏ। ସୁନ୍ଦର ହେବା ପାଇଁ ଆଚାର ବ୍ୟବହାର, କଥା ଭଲ ଦରକାର। କେଉଁ ମଣିଷ ଖରାପ ହେଇ ଜନ୍ମ ହୋଇନଥାଏ, ଟାଇମ୍ ଓ ସିଚୁଏସନ୍ ତାକୁ ଖରାପ କରିଥାଏ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।